ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସର୍ବପ୍ରଥମେ ସେ ସିଂହଦ୍ୱାରକୁ ଆସି ତାପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ ଏବଂ ଦୀପ ପତିତ ପାବନକୁ ଦୀପ ଆଳତି କରି, ତାପରେ ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଯାଇଥିଲେ ଗର୍ଭ ମନ୍ଦିର ଘଣ୍ଟ ଗର୍ଭଗୃହକୁ। ଏବଂ ଗର୍ଭଗୃହକୁ ଗଲାବେଳେ ବାଟରେ ଗରୁଡ଼ ସ୍ତମ୍ଭରେ ମଧ୍ୟ ସ୍ପର୍ଶ କରିଥିଲେ। ନମସ୍କାର କରି ତାପରେ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରିଥିଲେ। ଫୁଲ ଏବଂ ଏକା ସବୁ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ଦେଇଥିଲେ। ତାପରେ ମନ୍ଦିର ପରିକ୍ରମା କରି ତାପରେ ମୂର୍ତ୍ତି ମଣ୍ଡପକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ତାପରେ ମା ବିମଳାଙ୍କ ମାତାଙ୍କ ପାଖକୁ ଯାଇଥିଲେ। ବିମଳାଙ୍କ ଆଶୀର୍ବାଦ ନେବା ପରେ ସେଠି ମଧ୍ୟ ଦୀପ ଆଉ ଫୁଲ ଏକା ମାଆଙ୍କୁ ପୂଜା କରିଥିଲେ। ତାପରେ ସେ ଆସି ସାକ୍ଷୀଗୋପାଳଙ୍କୁ ଦର୍ଶନ କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ହାତ ଯୋଡ଼ି ମୁଣ୍ଡିଆ ମାରିବା ପରେ ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ମହାଲକ୍ଷ୍ମୀ ମନ୍ଦିରରେ ଦର୍ଶନ କଲାବେଳେ ତାଙ୍କୁ ମାଆଙ୍କର ସମସ୍ତ ଜିନିଷ ତାଙ୍କୁ ଅର୍ପଣ କରାଯାଇଥିଲା। ବସ୍ତ୍ର, ଧାନ, କଉଡ଼ି, ଗୁଆ ସବୁ ନେଇ ବହୁତ ଖୁସି ହେଇଥିଲେ। ସେଠି ମଧ୍ୟ ଆଳତି କରି ପଦ୍ମ ଫୁଲର ମାଳ ମାଆଙ୍କୁ ପିନ୍ଧାଇଥିଲେ। ତାପରେ ସେ ସେଠି ମୁଣ୍ଡିଆ ମାରି ତାପରେ ନୀଳଚକ୍ର ଦର୍ଶନ କରି ତାଙ୍କ ନାଁରେ ମଧ୍ୟ ମୁଁ ଆଜି ବାନା ବାନ୍ଧିଥିଲି। ଝଣ୍ଡା ମଧ୍ୟ ତାଙ୍କ ନାଁରେ ବନ୍ଧା ହେଇଥିଲା। ସେ ମଧ୍ୟ ବାନାକୁ ଧରି ଛୁଇଁ ନୀଳଚକ୍ରକୁ ଦର୍ଶନ କଲେ ଏବଂ ବହୁତ ଖୁସି ହେଲେ। ତାପରେ ଆସି 22 ପାହାଚ ଦେଇ ଏଠି ସମସ୍ତ ସେବାୟତଙ୍କୁ ଧନ୍ୟବାଦ ଜଣାଇ ବାହାରକୁ ଆସିଲେ ଆଉ ତାଙ୍କୁ ବହୁତ ଖୁସି ଅନୁଭବ ଥିଲେ। ଆଉ ମୋତେ ମଧ୍ୟ ଜୟ ଜଗନ୍ନାଥ ମଧୁସୂଦନଜୀ କହିକି ବାହାରକୁ ବାହାରିଲେ।
ଦେଖନ୍ତୁ, ଆଜି ଭବ୍ୟରୁ ଭବ୍ୟ ବ୍ୟବସ୍ଥା ଥିଲା। ସେ ବହୁତ ଉତ୍ସାହିତ ଥିଲେ। ଯେତେବେଳେ ଆମେ ତାଙ୍କୁ ସି ଅପ୍ କଲୁ, ସେ ସମୟରେ ତାଙ୍କୁ ମୁଁ କହିଲି, 2014ରେ ଆପଣ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତ ମହାପ୍ରଭୁଙ୍କ ଏଇ ଦର୍ଶନ ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଏଣ୍ଟ୍ରି କଲେ ଶ୍ରୀମନ୍ଦିର ପାଖରେ। ଯେତେବେଳେ ଏଣ୍ଟ୍ରି କଲେ, ସେ ଅରୁଣ ସ୍ତମ୍ଭ ପାଖରେ ଦୀପ ଲଗେଇ ଭିତରକୁ ଯାଇଥିଲେ, ପତିତ ପାବନକୁ ଦର୍ଶନ କରିଥିଲେ। ପତିତ ପାବନକୁ ଦର୍ଶନ କଲା ପରେ ସେ 22 ସିଡ଼ି ଚଢ଼ିକି ଭିତରକୁ ଯାଇଥିଲେ। ଏଠି ମଧ୍ୟ ସମସ୍ତ ଦର୍ଶନାର୍ଥୀ ଯେଉଁମାନେ ଭଲ ପାଉଛନ୍ତି ନରେନ୍ଦ୍ର ମୋଦିଙ୍କୁ, ସେମାନେ ପ୍ରତି କୋଣରୁ ଅନୁକୋଣରୁ ଆସି, ଓଡ଼ିଶାର ପ୍ରତି ଜାଗାରୁ ଆସି ସେମାନେ ନିଜର ସମାଗମ ରୋଡ ଉପରେ ସେମାନେ ରଖିଥିଲେ। ଭିତରୁ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଆସିବେ, ଆମେ ତାଙ୍କୁ ଦେଖିବୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଉତ୍ସାହିତ ଥିଲେ ଲୋକମାନେ। 30 ମିନିଟର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ନେଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରି ସେବାୟତ କଲ୍ୟାଣ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ତ କହିବି, ପ୍ରଥମେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ସେବାୟତର କଲ୍ୟାଣ ହଉ, ଶ୍ରୀମନ୍ଦିରର ଉନ୍ନତି ହଉ, ଓଡ଼ିଶାବାସୀଙ୍କ କଲ୍ୟାଣ ହଉ, ଏହା ପ୍ରାର୍ଥନା କରେ। ଆଉ ସେବାୟତମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇ ସେ ବାହାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ସେ କହିଲେ, ବର୍ତ୍ତମାନ ଦର୍ଶନ ଯେଉଁ ବ୍ୟବସ୍ଥା କ'ଣ କ'ଣ ଅଛି ନା, ଯେହେତୁ ଠିକ୍ ଚାଲିନି ଦର୍ଶନ ବ୍ୟବସ୍ଥା, ସମସ୍ତେ କହିଲେ ଚାରିଦ୍ୱାର ଖୋଲାଯାଉ। ସେ କହିଲେ ନିଶ୍ଚିତ ଭାବରେ ଖୋଲାଯିବ ଚାରିଦ୍ୱାର, ମୁଁ ନିଶ୍ଚୟ ଦେଖିବି ଏବଂ ରତ୍ନମଣ୍ଡପ ନିଶ୍ଚୟ ଖୋଲାଯିବ। ସମସ୍ତଙ୍କର ଯାହା ଆଲୋଚନା କଲେ ନିଶ୍ଚିତ ଖୋଲାଯିବ ଏବଂ ମନ୍ଦିରକୁ କେମିତି ଭକ୍ତମାନେ ଭଲରେ ଯିବେ, ସେଥିପାଇଁ ନିଶ୍ଚିତ ଆମେ ନଜର ଦେବୁ। ଏବଂ ସମସ୍ତ ସେବାୟତଙ୍କୁ ସେ ବର୍ତ୍ତମାନ ସ୍ୱାଗତ କଲେ, ଯାହା ମୋତେ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଆଉ ମୋତେ ସ୍ୱାଗତ କରିଛନ୍ତି। ସେ ବହୁତ ଖୁସିରେ ଗଲେ ଏବଂ ଜନସାଧାରଣ ବାହାରିଥିଲେ, ତା ପାଖକୁ ଯାଇ ମୋତେ ଅଭିବାଦନ ଜଣେଇଲେ ଏବଂ ସମସ୍ତଙ୍କୁ ହାତ ଯୋଡ଼ି ମଧ୍ୟ କହିଲେ, ଆଶୀର୍ବାଦ ନେଇକି ଜଗନ୍ନାଥଙ୍କର ଗଲେ ଏବଂ ବହୁତ ଖୁସିରେ ଗଲେ। ବହୁତ ଖୁସି ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବହୁତ ଖୁସି ଅଛନ୍ତି ଦର୍ଶନ କରି ମହାପ୍ରଭୁଙ୍କୁ।
जी हाँ, देखा, पीछे से देखा है, आए थे और जगन्नाथ जी महाराज जी के दर्शन किए उनने और काफी अच्छा लगा। प्रभु की जो दर्शन करता है, वो सच्चे दिल से जो मनोकामना मांगता है, प्रभु उनको खाली नहीं छोड़ते हैं, उनकी मनोकामना को पूर्ण करते हैं।